ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ +2 ପିଲାଙ୍କ ମନରେ ଆଉ ଏକ ଦ୍ୱନ୍ଦ୍ୱ ଲାଗି ରହିଛି। ଆମର ତ ପରୀକ୍ଷା ହେବନି କି ଆମକୁ ବିକଳ୍ପ ଭାବରେ ମୂଲ୍ୟାୟନ କରାଯିବ। କେତେକ ପିଲାମାନଙ୍କୁ 10th ବେସିକ୍ରେ ମାର୍କ ଦିଆଯିବା ସ୍ଥଳେ କେତେକ ପିଲାଙ୍କୁ ଅନ୍ୟ କୌଣସି ହିସାବରେ କି ଫାର୍ଷ୍ଟ ଇୟର୍ ହିସାବରେ ମାର୍କ ଦିଆଯାଇପାରେ। ସେ ତ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। କିନ୍ତୁ ଯାହା ବି କିଛି ହେଉ କି ଆପଣଙ୍କର ରେଜଲ୍ଟ ଜୁଲାଇ 31 ସୁଦ୍ଧା ବାହାରିବାକୁ ଯାଉଛି। ଏ ନେଇ ଆପଣଙ୍କ ମନରେ, ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି ଲ୍ୟାପଟପ୍ ଏ ବର୍ଷ ମିଳିବ କି ନାହିଁ। ଗୋଟେ କଥା କହିଦେଉଛି, ଶୁଣନ୍ତୁ। ଯଦି ଆପଣଙ୍କୁ ଏ ବର୍ଷ ଲ୍ୟାପଟପ୍ ପଇସା ତ ନିହାତି ମିଳିବ। ଏହା ଚାରୋଟି ଫେଜ୍ରେ ମିଳିଥାଏ, ପରସେଣ୍ଟେଜ୍ ନେଇକି ମିଳିଥାଏ। ସେ କେମିତି ମିଳିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଆଉ ଗୋଟେ କଥା ସ୍ଥିର ହୋଇଛି, ତାହା ହେଉଛି ଆପଣଙ୍କୁ ନିହାତି ଲ୍ୟାପଟପ୍ ମିଳିବ। ଯଦି ଲ୍ୟାପଟପ୍ ନ ମିଳେ, ଆପଣଙ୍କୁ ତା'ର ବିକଳ୍ପ ମୂଲ୍ୟ 30,000 ଟଙ୍କା ଆପଣଙ୍କୁ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯିବ। ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା ପିଲାମାନଙ୍କ ମନରେ କି ସାର୍, ଆର ବର୍ଷ ତ କଟଅଫ୍ ଥିଲା ବହୁତ କମ୍ ବର୍ଷ, ଏ ବର୍ଷ କଟଅଫ୍ କ'ଣ ରହିବ? ଆର ବର୍ଷ ଦେଖନ୍ତୁ, ଆର ବର୍ଷ କଟଅଫ୍ ଥିଲା 65%। ଏ ବର୍ଷ କଟଅଫ୍ ରହିବାକୁ ଯାଉଛି 75ରୁ 80%। ଏ ରିଗାର୍ଡ଼ିଂ ଯଦି ଆଉ କିଛି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଧନ୍ୟବାଦ।